ମୂଳ ମେରୁଦଣ୍ଡ ହେଲେ ମା'ମାନେ, ମହିଳାମାନେ। ସେମାନେ ହେଲେ ସବୁ ଶକ୍ତି। ସମାଜକୁ ସୁଚାରୁ ରୂପେ ଚଲାଇବା ପାଇଁ ଶକ୍ତିକୁ ସମ୍ମାନ କରିବାର ଆବଶ୍ୟକତା ଥାଏ, ପୂଜା କରିବାର ଆବଶ୍ୟକତା ଥାଏ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ଧରିକି ଯେଉଁ ନବରାତ୍ର ବେଳେ ଏ 9 ଦିନ ଯେଉଁ କନ୍ୟା ସନ୍ତାନମାନେ ଜନ୍ମ ହେଉଛନ୍ତି ଆମର ଇନଷ୍ଟିଟ୍ୟୁସନାଲ ବ୍ୟବସ୍ଥାରେ, ତାଙ୍କୁ ପୂଜା କରିବାର ଏଇଟା ଗୋଟେ ଅବସର, ତାଙ୍କୁ ସମ୍ମାନିତ କରିବାର, ସେ ମାଆମାନଙ୍କୁ, ଶିଶୁକନ୍ୟାମାନଙ୍କୁ, ଦେବୀମାନଙ୍କୁ ପୂଜା କରିବାର ଅବସର। ମୋତେ ଆଜି ଦ୍ୱିତୀୟ ଥର ସୌଭାଗ୍ୟ ମିଳିଲା। ମୁଁ ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଏଠି ପାଖାପାଖି 24, 26 ଜଣ କନ୍ୟା ରତ୍ନଙ୍କୁ ପୂଜା କରିବାର ମୁଁ ଅବସର ପାଇଲି। ଆଜି ଜିଲ୍ଲାରେ ବିକାଶ ଫାଉଣ୍ଡେସନ ତରଫରୁ 116 କନ୍ୟାରତ୍ନ, ଯେଉଁମାନଙ୍କର ଜନ୍ମ ନବରାତ୍ରରେ ଏଇ କାଳଖଣ୍ଡରେ ହେଇଛି ଆଜି ପର୍ଯ୍ୟନ୍ତ, ତାଙ୍କୁ ସମ୍ମାନିତ କରିବାର ଏକ ଅବସର। ମାଆମାନଙ୍କୁ ପୂଜା କଲେ, ମହିଳାମାନଙ୍କୁ ସଶକ୍ତିକରଣ କରାଇଲେ ହିଁ ସମାଜ ସଶକ୍ତିକରଣ ହେବ। ଏଇଟା ଦଶହରାର ସବୁଠୁ ବଡ଼ ବାର୍ତ୍ତା। ମୁଁ ଆଜିର ପବିତ୍ର ଦଶହରା ଅବସରରେ ସମାଜର ସବୁ ସ୍ୱୟଂସେବୀ ସଂଗଠନ, ରାଜନୀତି ଅନ୍ୟ ଆମ ସ୍ଥାନୀୟ ବିପ୍ର ଫାଉଣ୍ଡେସନ ତରଫରୁ ବି ଏ ପ୍ରକାର କାମରେ ହାତ ଲଗାଯାଇଛି। ସମାଜର ସବୁ ଲୋକମାନେ ଝିଅମାନଙ୍କୁ ବଢ଼ାଇବା ପାଇଁ ସହଯୋଗ ଦିଅନ୍ତୁ। ଏ ଗୋଟେ ଭଲ କାମ, ପବିତ୍ର କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।